ଦେବି, ତୁ ବଦଲେଇ ଦେବୁ, ରେଷ୍ଟ କରିବୁ।
ଟିକେ ପୁଷ୍ଟିସାର ଖାଦ୍ୟ ମାନେ ଖାଇବା କଥା, ଯେନ୍ଟାକି।
ଆଉ ତମମାନେ କାଣା ପଢ଼ାପଢ଼ି କେନ୍ତା କରୁଛ ଏଠି? କଲେଜରୁ ଆସିଛୁ। ଏଠି ଆମେ IBR ଥ୍ରୋରୁ ଆସିଛୁ। ଏଠି ଆମେ ଯେନ୍ ଆଗର ଜେନେରେସନ୍ରେ ଯେନ୍ ମା' ମାନେ ଥିଲା, ସେମାନଙ୍କର ଜଲ୍ଦି ବିହା ହେଇଯାଉଥିଲା, ଆଉ ଏବେ ଜେନେରେସନ୍ରେ ବି ଗୋଟେ ଗୋଟେ ଏମିତି ଗାଁ ଅଛି ଯେନ୍ଟାକି ସେମାନକେ ଜଲ୍ଦି ବିହା କରିଦେଉଛନ୍। ତାର୍ ଥ୍ରୋରୁ ହେଲା ମା' ଆଉ ସେ ଯେନ୍ ଛୁଆ ଜନ୍ମ ହେଉଛି, ସେ ବେଶୀ ପ୍ରୋବ୍ଲେମ୍ ହେଉଛି। ତ ସେ ସବୁ ଆମେ ଆଜି ଆସିକିନା ବୁଝ।
ବିକାଶ ନର୍ସିଂ କଲେଜ ଭବାନୀପାଟଣାରୁ ଏକା ଆସିଛୁ, ଯେନ୍ଟାକି IBR ଥ୍ରୁରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼। ଆମେ ଇନ ଆସିକିନା ଖାଲି ଇ ନାଟକ ମାଧ୍ୟମରୁ ନାଇଁ, ତାକି ସମସ୍ତଙ୍କର ମନ ଭିତରେ ଗୋଟେ ମେସେଜ ପହଞ୍ଚେଇବାର ଲାଗି ଚାହୁଁଥିଲୁ, ଯେନ୍ଟାକି ସମସ୍ତେ ନିଜର ନିଜର ଲାଇଫ୍ରେ ବି ସେଟାକେ ପ୍ରୟୋଗ କରନ୍। ଆଉ ଯଦି ସେମାନଙ୍କର ମନକେ ଆମର ମେସେଜଟା ପହଞ୍ଚି ପାରିଛେ, ତାହେଲେ ସେଟା ଆମର ଲାଗି ସଫଳତା।
କୋଉ କୋଉ ବିଷୟରେ ଆପଣ?
ମା ଆଉ ଶିଶୁ ମାନେ ତାଙ୍କର ଜୀବନଟା କେତେ ମହତ୍ତ୍ୱପୂର୍ଣ୍ଣ, ଫେର୍ ସବୁ ଠିକ୍ ଟାଇମ୍ରେ ତାଙ୍କର ରେଗୁଲାର ଚେକଅପ୍ କରବାଟା କେତେ ଜରୁରୀ, ଆଉ ଆଜିକାଲି ସବୁ ସୁବିଧା ମିଳୁଛି ସେମାନଙ୍କୁ, ସେଟା ମାନେ ସେ ନେବାର କଥା ବି, ଫ୍ୟାମିଲି ପ୍ଲାନିଂ ବି କରବାର କଥା, ଆଉ ସବୁ ଯେତିକି ଫ୍ୟାସିଲିଟିସ୍ ତାଙ୍କୁ ମିଳୁଛି, ସେମାନେ ଜାଣିକିନା ସେଟାକେ ତାଙ୍କର ଲାଇଫ୍ରେ ପ୍ରୟୋଗ କରବାର କଥା।
ମୁଁ ହେଉଛି ସ୍ନେହାରିକା ପଟ୍ଟନାୟକ। ମୁଁ ବିକାଶ ନର୍ସିଂ କଲେଜ ଭବାନୀପାଟଣାରୁ ଆସିଛି ଫୁଟଗାଁକୁ ସୋସିଆଲ ଆୱେରନେସ୍ ଦେବା ପାଇଁ। ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ତରଫରୁ ଆସିଛୁ ଯେ ମହିଳାମାନେ ହେଲା କି ଛୁଆମାନେ ହେଲା, କେମିତି ସେମାନେ ସୁସ୍ଥ ହେଇକିନା ରହିପାରିବେ କହିକିନା। ଆମେ ତିନିଟା ଜିନିଷ ସ୍ପେଶାଲି କହିବା ପାଇଁ ଆସିଥିଲୁ ଯେ କେମିତି ସାନ ଥିଲାବେଳେ ମ୍ୟାରେଜ୍ କରିଦେବେ ନାହିଁ, ଛୁଆର ଉପରେ ବି ସେ ପ୍ରଭାବ ପଡ଼ିବ, ଆହୁରି ତାଙ୍କର ମାଆମାନଙ୍କର ଉପରେ ବି ପ୍ରଭାବ ପଡ଼ୁଛି। ମେଣ୍ଟାଲ ହେଲ୍ଥ ହେଲା, କେମିତି ଗୁଡ୍ ପ୍ୟାରେଣ୍ଟିଂ ହେଲେ ମାନେ ଛୁଆମାନଙ୍କର ଉପରେ କ'ଣ ମାନେ କେଉଁ ଟାଇପ୍ର ମେଣ୍ଟାଲ ହେଲ୍ଥ ରହୁଛି, ଆହୁରି ଯଦି ବ୍ୟାଡ୍ ପ୍ୟାରେଣ୍ଟିଂ କରିବା ମାନେ କେଉଁ ଟାଇପ୍ର ତାଙ୍କର ମେଣ୍ଟାଲ ହେଲ୍ଥ ରହୁଛି। ଆଉ ଛୁଆମାନଙ୍କୁ କେବେ ବି ମାନେ ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଆଜି ଯେମିତି ଟେକ୍ନୋଲୋଜି ମାନେ ଆଡ଼ଭାନ୍ସ ହେଲାଣି, ଆମେ ଗାଁରେ ଖାଲି ରହିକିନା ମାନେ ରହିଯିବୁ ସେଇଟା ଖାଲି ନାହିଁ, ଆମେ ନିଜକୁ ଆଗକୁ ବଢ଼େଇବାର ଅଛି। ତ ସେ ବିଷୟରେ ଆମ ଛୁଆମାନେ ଆସିଥିଲେ, ଆମେ କହିଲୁ।
କ'ଣ ଅନୁଭୂତି ଆସିଲେ ଗାଁରେ, ଯେଉଁ ପରିବେଶ, କ'ଣ ଅନୁଭୂତି ନେଇ କରିଯିବେ?
ହଁ, ବହୁତ ବଢ଼ିଆ ଥିଲା। ଆମ ସରପଞ୍ଚ ଆଜ୍ଞା, ଗାଁର ସରପଞ୍ଚ ଆଜ୍ଞା ଅଛନ୍ତି, ସେ ବହୁତ ମାନେ ସାହାଯ୍ୟ କରିଥିଲେ। ବହୁତ ଅଡ଼ିଏନ୍ସ ଆସିଥିଲେ, ଆହୁରି ବହୁତ ବଢ଼ିଆ ଏଇଠି ମାନେ ସବୁ ଗ୍ରୁପ୍ ହେଇକିନା ଏଇଠି ଥିଲେ, ବହୁତ ବଢ଼ିଆ ଲାଗିଲା ଆମକୁ।
କ'ଣ ଆଶା ନେଇକି ଯାଉଛନ୍ତି?
କିଭଳି ଗ୍ରହଣ କଲେ ଆପଣଙ୍କ ପ୍ରୋଗ୍ରାମକୁ?
ହଁ, ମହିଳାମାନେ ବି ଦେଖୁଥିଲେ ଆପଣମାନେ ଯେ ସେମାନେ ରେସ୍ପଣ୍ଡ କରୁଥିଲେ। ସେମାନେ ମାନେ ଆସିକିନା ଏଇଠି ଆସିକିନା ସେମାନେ ଦେଖୁଥିଲେ କ'ଣ ଆମେ, ସେମାନେ ନିଜେ ରେସ୍ପଣ୍ଡ କରୁଥିଲେ, ତାର ମାନେ ଆମେ ଜାଣିଲୁ ଯେ ସେମାନେ କିଛି ଶିଖୁଛନ୍ତି।
ବିକାଶ ନର୍ସିଂ କଲେଜରୁ ଆସିଛୁ, ଭବାନୀପାଟଣା। ଆଉ ମୁଇଁ ହେଉଛେ ଅଭିଷେକ ପଲସନାପତି, ବିକାଶ Nursing College third year student। ଆଉ ଆଜି ଆମେ ଫୁବଗାଁକେ ଆସିକିନା ବହୁତ ଆମେ ଖୁସି ଅନୁଭବ କରୁଛୁ। ଏ ଗାଁର ସମସ୍ତେ ଆମମାନକେ ଏତେ ବେଲେ ୱାର୍ମ welcome କଲେ, ସମସ୍ତେ ଆମମାନକେ ହୃଦୟ ସହକାରେ ଗ୍ରହଣ କଲେ। ସେଥିଲାଗି ମୁଇଁ ଗାଁ ନିବାସୀ, ଏ ଗାଁର ସରପଞ୍ଚ, ଏ ଗାଁର ସମସ୍ତ ସଦସ୍ୟ ଆଉ ନେଇକି ଯେତେ ବୁଢ଼ା ବୁଢ଼ୀ, ଯେତେ ବାପା ମା, ଯେତେ ଭାଇ ଭଉଣୀ ଅଛନ୍, ସମସ୍ତଙ୍କୁ ମୋ ନିଜ ହୃଦୟ ସହକାରେ ଧନ୍ୟବାଦ ଦେବା ଲାଗି ଚାହେଁ ପ୍ରଥମେ। ଆଉ ତାପରେ ଆମେ ଯେନ୍ ନାଟକ ମାଧ୍ୟମରେ ଆମେ ଯେନ୍ ବିଷୟ କହିଲୁ, ଆମେ କଭର କଲୁ କି ବାପା ମା ଆଉ ଛୁଆର ବିଷୟରେ ଆମେ ପ୍ରଥମରେ କଭର କଲୁ କି ବାପା ମା ଆଉ ଛୁଆର ବଣ୍ଡିଙ୍ଗ କେନ୍ତା ଥାଏ, କେନ୍ତା ଥିବାର ଦରକାର, ଆଉ ବାପା ମା ତାଙ୍କର ଛୁଆକେ ଉତ୍ତମ ଶିକ୍ଷା ବି ଦେବାର ଦରକାର। ଉତ୍ତମ ସମୟରେ ଯଦି ଉତ୍ତମ ଶିକ୍ଷା ଦେବେ ବେଲେ ଛୁଆର ଭବିଷ୍ୟତ ଜୀବନ, ଯେମିତି ଛୁଆକୁ କୁହାଯାଏ ମାଟି, ଆଉ ନେଇକି ଆଉ କ୍ଲେକୁ ନେଇକି ଯଦି ଗୋଟେ ପୋଟର ଯଦି ଠିକ୍ ଭାବରେ ଯଦି ଗଢ଼ବେ ନାହିଁ, ଠିକ୍ ଭାବରେ ଯଦି ବତେଇବେ ନାହିଁ, ସେ ମାଟିଟା ହୁଏତ ହାତରୁ ବିଗିଡ଼ି ଯାଇପାରେ। ତ ଠିକ୍ ଟାଇମ୍ରେ ଠିକ୍ ଶିକ୍ଷା ଦେବାଟା ବି ବହୁତ ଜରୁରୀ। ଆମେ ସେ ବିଷୟରେ ବି ଆମେ ଫୋକସ୍ କଲୁ। ଆଉ ଆମେ ଦ୍ୱିତୀୟରେ ଆମେ ଦେଖିଲୁ କି ନେଇକି ଯେତେବେଳେ ଖରାପ ପରିବାରର ପାଳନ ପୋଷଣ, ଯେତେବେଳେ କି ଗୋଟେ ପରିବାର ନେଇକି ଜଣେ ବାପା ୟା ଫିର୍ ଜଣେ ମା ଯେତେବେଳେ ନେଇକି ତାଙ୍କେ ସବଷ୍ଟାନ୍ସ ଆବ୍ୟୁଜ୍, ଯେଉଁଟାକି ଆମେ କହୁ କି ନେଇକି ମଦ ଅଭ୍ୟାସ ହେଉ ୟା ଫିର୍ ଆଉ କେଉଁଠି ନେଇକି ଖରାପ ଅଭ୍ୟାସ ଯଦି ତାଙ୍କେ ଯଦି ବ୍ୟସ୍ତ ଥିବେ, ତାଙ୍କେ ଯଦି ମଗ୍ନ ଥିବେ ବେଲେ ନେଇକି ସେ ବିଷୟରେ ଯଦି ତାଙ୍କେ ଯଦି ମଗ୍ନ ଥିବେ ବେଲେ ନେଇକି ଛୁଆର ପରବରିଶ ଉପରେ ନେଇକି ପ୍ରଭାବ ପଡ଼ିପାରେ। ତ ସେ ବିଷୟକୁ ନେଇକିନା ଆମେ ସଚେତନ କଲୁ କି।